ଆସିଲା ଫେବୃଆରୀ ଗାଇଡଲାଇନ୍। କରୋନା କଟକଣା ସାମାନ୍ୟ କୋହଳ। ସହରାଞ୍ଚଳରେ କମିଲା ନାଇଟ୍ କର୍ଫ୍ୟୁ ସମୟ, ରାତି 10ରୁ ସକାଳ 5 ଯାଏଁ ଲାଗୁ। ନୂଆ ଗାଇଡଲାଇନ୍ ଜାରି କଲେ ଏସ୍ଆର୍ସି। କୋଭିଡ ଗାଇଡଲାଇନ୍ ଭିତରେ କେବଳ ଶିକ୍ଷାନୁଷ୍ଠାନରେ ହେବ ସରସ୍ୱତୀ ପୂଜା। ମନ୍ଦିରରେ ପାଳନ ହେବ ମାଘ ସପ୍ତମୀ, ସାମିଲ ହେବେ ନାହିଁ ଶ୍ରଦ୍ଧାଳୁ। କାଲିଠୁ ଖୋଲିବ ଶ୍ରୀମନ୍ଦିର। ପ୍ରଶାସନର ସ୍ୱତନ୍ତ୍ର ଏସ୍ଓପି ଜାରି। ସପ୍ତାହରେ 6 ଦିନ ସକାଳ 6ରୁ ରାତି 9 ଯାଏଁ ଦର୍ଶନ। 2 ଡୋଜ୍ ଟିକା ବା ଆରଟିପିସିଆର ରିପୋର୍ଟ ବାଧ୍ୟତାମୂଳକ। ନିୟମ ଭାଙ୍ଗିଲେ ଜୋରିମାନା ସହିତ ମିଳିବନି ପ୍ରବେଶ ଅନୁମତି। ରବିବାର ବିଶୋଧନ ପାଇଁ ବଡ଼ଦେଉଳ ବନ୍ଦ। ସେବାୟତଙ୍କୁ ବୁଷ୍ଟର ଡୋଜ୍ ଦେବାକୁ ହେବ ସ୍ୱତନ୍ତ୍ର କ୍ୟାମ୍ପ। କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ ଜାଲରେ ଡିଆ ଡାଏରୀ ଏଗ୍ରୋ ପ୍ରୋସେସର ଏମ୍ଡି। 5 କୋଟି ଟଙ୍କା ଠକେଇ ଅଭିଯୋଗରେ ଅମୃତା କିଣ୍ଡୋ ଗିରଫ। ଅନ୍ନପୂର୍ଣ୍ଣା ପ୍ରାଇଭେଟ ଲିମିଟେଡର ଋଣ ଠକେଇର ତନାଘନାରୁ ମିଳିଲା ସ୍କାମର ସୁରାକ। ସ୍ୱାମୀ ସମ୍ବନ୍ଧ ଫିନ୍ସର୍ଭର ଏମ୍ଡି ଦୀପକଙ୍କ ନାଁରେ ବି ମାମଲା। ପଦାକୁ ଆସିଲା 100 କୋଟିର ଅଭିଯୋଗ। ପ୍ରେମିକା ପାଇଁ ଜୀବନ ହାରିଲେ ପ୍ରେମିକ। ନବାଗତ ମଡେଲଙ୍କ ଆତ୍ମହତ୍ୟା ପଛରେ ଗ୍ଲାମର ଲିଙ୍କ। ଭୁବନେଶ୍ୱରର ଘଟଣା। ସୁଇସାଇଡ୍ ନୋଟ୍ରେ ଧୋକାର କାହାଣୀ। ଯୁବତୀ ତାଙ୍କୁ ମାନସିକ ଆଘାତ ଦେବାରୁ ନେଲେ ଚରମ ନିଷ୍ପତ୍ତି। ଘଟଣାର ତଦନ୍ତ ଆରମ୍ଭ କଲା ଇନଫୋସିଟି ଥାନା ପୋଲିସ। ସମ୍ବଲପୁରରେ ବଡ଼ ଧରଣର ଲୁଟ୍। ଗେଙ୍ଗୁଟିଆପଲ୍ଲୀ ଶିବ ମନ୍ଦିର ସାମ୍ନାରୁ ଝାମ୍ପି ନେଲେ 15 ଲକ୍ଷ ଟଙ୍କା। ଲୁଟ୍ର ଶିକାର ହେଲେ ସ୍ଥାନୀୟ ଅଞ୍ଚଳର ରାଜେଶ ସାହୁ। ବ୍ୟାଙ୍କରୁ ଟଙ୍କା ଉଠାଇ ଫେରୁଥିବା ବେଳେ ଲୁଟି ନେଲେ ଦୁଇ ଦୁର୍ବୃତ୍ତ। ସିସିଟିଭିରେ କଏଦ ହେଲା ଲୁଟ୍ ବେଳର ଦୃଶ୍ୟ। ପୋଲିସର ଛାନଭିନ। କଟକ ମହାନଦୀରେ କୁମ୍ଭୀର ରେସ୍କ୍ୟୁ ମିଶନ ସଫଳ। ଗଭୀର ଜଳରୁ ଉଦ୍ଧାର କଲା ନନ୍ଦନକାନନ ଏବଂ ଆଠଗଡ଼ ବନ ବିଭାଗ। ସହାୟତା କଲେ ସ୍ଥାନୀୟ ମତ୍ସ୍ୟଜୀବୀ। ବଂଶବୃଦ୍ଧି ଉଦ୍ଦେଶ୍ୟରେ ସାତକୋଶିଆରେ ଛଡ଼ାଯାଇଥିଲା ଘଡ଼ିଆଳ। ଆତଙ୍କିତ ହୋଇପଡ଼ିଥିଲେ ଲୋକେ। ରାଜଧାନୀରେ ସଫଳ ରୂପାୟନ ହେବ ବିଏସ୍କେୱାଇ ଯୋଜନା। ହିତାଧିକାରୀଙ୍କ ସୁବିଧା ପାଇଁ ଅଣ୍ଟା ଭିଡ଼ିଲା ବିଏମ୍ସି। 10 ବରିଷ୍ଠ ଅଧିକାରୀଙ୍କୁ ନେଇ ଗଠିତ ହେଲା ସ୍ୱତନ୍ତ୍ର ଟିମ୍। ପଞ୍ଜୀକୃତ 43ଟି ହସ୍ପିଟାଲରେ ନିୟମିତ ହେବ ଯାଞ୍ଚ। ଗ୍ରାଉଣ୍ଡ ଜିରୋରେ ହେବ ସ୍ଥିତି ଅନୁଧ୍ୟାନ। ପଦକ୍ଷେପକୁ ବିଭିନ୍ନ ମହଲରେ ସ୍ୱାଗତ। ଏବଂ ଜୋରଦାର ହେଲା ପୌର ନିର୍ବାଚନ ପ୍ରକ୍ରିୟା। ପୌରାଧ୍ୟକ୍ଷ ଆସନ ପାଇଁ ଆସିଲା ଚୂଡ଼ାନ୍ତ ସଂରକ୍ଷଣ ତାଲିକା। 65ଟି ଅଧ୍ୟକ୍ଷ ପଦ ସଂରକ୍ଷିତ, 42ଟି ଅଣସଂରକ୍ଷିତ। ସାଧାରଣ ବର୍ଗର ମହିଳାଙ୍କ ସଂରକ୍ଷିତ 40 ଆସନ, 9ଟି ଏସ୍ସି ମହିଳା ଏବଂ 5ଟି ଏସ୍ଟି ମହିଳାଙ୍କ ପାଇଁ ସଂରକ୍ଷିତ। ଜାରି ହେଲା ବିଧିବଦ୍ଧ ବିଜ୍ଞପ୍ତି।